ଶୁଭ ସକାଳ ଫ୍ରେଣ୍ଡ ମାନେ। ତ ଚାଲନ୍ତୁ, ସକାଳୁ ସକାଳୁ ସବୁ କାମ ସାରି ଚାଲି ଆସିଲି ଗଛକୁ, ଗଛ ମୂଳରେ ପାଣି ଦେବା ପାଇଁ। ତ ଏବେ ଆମର ପାଣିଟି ଆସୁଛି, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ପାଣିଟା ଯେଉଁ ଆସୁଛି। ଆଉ ମୁଁ ତାକୁ ଏଠି ସବୁ ଗଛରେ ଟିକେ ମୁଁ ଦେଇଦିଏ, ଯେଉଁ ଫୁଲ ଗଛ। ଆଉ ଏଠି ଆମର ଫୁଲ ମାନେ ଏମିତି ମହଙ୍ଗା କୁହନ୍ତିନି, ଫୁଲ ଗୋଟେ ମିଳିବ ନାହିଁ। ତ ଆପଣମାନେ ଚାରିକଡ଼ ବୁଲି ଆସିବେ, ଗୋଟେ ଫୁଲ ମିଳିବନି। ଆଉ ମୁଁ ଏଇଟା ଭିତରେ ଲଗେଇଛି ବୋଲି ଗଛ ଗୁଡ଼ା ତ ଫୁଲ ଦୁଇଟା ମିଳୁଛି, ଫୁଲ କିଛି ତୋଳି ନେଇଛି। ଏଗୁଡ଼ା ଦେଖ, ଗୋଟେ ବାଇଗଣ ଗଛ ସବୁ ଲଗେଇଛି, ଟୁଇଁ ଟୁଇଁ ଲଙ୍କା ଗଛ ଲଗେଇଛି। ଆଉ ମୋତେ ଟିକେ ଗଛ ଲଗେଇବା ପାଇଁ ନା ବହୁତ ବଢ଼ିଆ ଲାଗେ। ଆଉ ଜାଗା ତ ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଗଛ ଲଗେଇ ପାରୁନାହିଁ। ଏଠି ଦେଖନ୍ତୁ, ଛୋଟିଆ ଛୋଟିଆ ସବୁ ଲଙ୍କା ଗଛ ଲଗେଇଛି। ଲଙ୍କା ଗଛ ହଳଦିଆ କ'ଣ ପାଇଁ ତାର ପଡ଼ିଯାଇଛି। ଏଠି ଦେଖନ୍ତୁ, ତା ତଳେ କେମିତି ସବୁ ଲଙ୍କା ଗଛ ସବୁ ଲଗେଇଛି। ବାଇଗଣ ଗଛଟା ଟିକେ ମାନେ ହେଲ୍ଦି ହେଇଛି, ତ ତାକୁ ତା ଉପରେ ସେ ପତ୍ରଟା ଢାଙ୍କି ହେଇ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ସବୁ ଗେଣ୍ଡୁ ଗଛ ଲଗେଇଛି। ଗେଣ୍ଡୁ ଗଛ ସବୁଆଡ଼େ ମୁଁ ଦେଖିଲିଣି, ଗେଣ୍ଡୁ ଗଛ ସବୁ ମରିଗଲା, କିନ୍ତୁ ଏଠି ଗେଣ୍ଡୁ ଗଛ ସବୁ ତାଜା ଅଛି। ଏଠି ଦେଖନ୍ତୁ, ଗୋଟେ ପେଡ଼ା ଗଛ ଲଗେଇଥିଲି, ତେଢ଼ ଗୋଟେ ପେଡ଼ା ଗଛ ହେଇଗଲାଣି, ଦୁଇଟା ପେଡ଼ା ଗଛ। ଏପଟେ ଗୋଟେ ବହୁତ ସୁନ୍ଦର ଗୋଟେ ଡିଜାଇନ୍ ଗୋଟେ ଗଛ ହେଇଛି ଏପଟରେ। ଆଉ ଏପଟରେ ତ ଆପଣ ଦେଖନ୍ତୁ, ଗଛରେ ମନ୍ଦାର ଗଛ ବଢ଼ିଆ ରଙ୍ଗ ହେଇଛି। ମନ୍ଦାର ଗଛ ମୁଁ ଲଗେଇଥିଲି, କିଏ ଗୋଟେ କାଟିକି ତା ନା ଦୁଇଟା ଡାଳକୁ କାଟିକି କିଏ ନେଇଯାଇଛି। ତ ଏଠି ମୁଁ ହେଉଛି ଦେଖ, ଡବା ଭିତରେ ପୂରେଇକି ଗୋଟେ ଗଛ ଲଗେଇ ଦେଇଛି। ତ ଏଇଭଳିଆ ସବୁ ମୁଁ ଗଛ ସବୁ ଲଗେଇ ଦେଇଛି। ଆଉ ମୋତେ ଗଛ ଲଗେଇବା ପାଇଁ ବହୁତ ବଢ଼ିଆ ଲାଗେ। ଗଛ ଲଗେଇକି ଗଛର ଯତ୍ନ ନେଇକି ନେଇଥାଏ, ଆଉ ତା ମୂଳରେ ସବୁ ଖତ ତିଆରି କରିକି ତା ମୂଳରେ ଦେବା ପାଇଁ ବି ବହୁତ ଭଲ ଲାଗେ ମୋତେ ସେ କାମ ସବୁ କରିବା ପାଇଁ। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ, ସବୁ ଗଛ ମୁଁ ଲଗେଇଥିଲି, ସବୁ ମନ୍ଦାର ଗଛ ଛୋଟ ଛୋଟ। ଆଉ ବର୍ତ୍ତମାନ ପାଇଁ ଆମର ଏ ଭିତରକୁ ନା ପଳେଇ ଆସୁଛି କୁକୁର, କୁକୁର ପଳେଇ ଆସୁଛି, ତା ସହିତ ବି ଛେଳି, ଛୋଟ ଛୋଟ ଛେଳି ଛୁଆ ପଳେଇ ଆସୁଛି, କୁକୁର ଛୁଆ ଛୋଟ ଛୋଟ ପଳେଇ ଆସୁଛନ୍ତି। ଆଉ ଆମର ଯେଉଁ ଟୁଇଁ ମୁଇଁ କୁକୁଡ଼ା ଚିଆଁ ସବୁ ରହିଛନ୍ତି, ସେମାନେ ବି ପଳେଇ ଆସୁଛନ୍ତି। ଆସିକି ଏମାନେ ସବୁ କ'ଣ କରେ ନା, ତାଙ୍କ ଗୋଡ଼ରେ ସବୁ ରାମ୍ପି ରାମ୍ପିକା ସବୁ ଗଛକୁ ଉପାଡ଼ି ଦେଉଛନ୍ତି। ସେଥିପାଇଁ ମୁଁ ଏଠି ଗୋଟେ ଜାଲ ଦେଇଦେଇଛି, ଯେଉଁଥିପାଇଁ ସେମାନେ ଆସିପାରିବେ ନାହିଁ। ଆଉ ଏଠି ବି ମୁଁ ଟୁଇଁ ଟୁଇଁ ଦୁଇଟା ଗଛ ଲଗେଇଛି। ଆପଣମାନେ ଦେଖିବେ, ଦିନ ଆସିବ, ବଡ଼ ହେଇଗଲା ପରେ ଆପଣମାନେ ଦେଖିବେ। ଆଉ ଏଠି ଲଙ୍କା ଗଛ ମୁଁ ଗୋଟେ ଲଗେଇଥିଲି, ଆପଣମାନେ ଟିକେ ଦେଖେଇଥିଲି, ଆପଣମାନେ ତ ଦେଖିଛନ୍ତି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠି ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଉଠି ମାନେ ସବୁ କାମ ମୋର ବର୍ତ୍ତମାନ ପାଇଁ ସରିଗଲାଣି। ଆଉ ଆପଣମାନେ ତ ଦେଖିଛନ୍ତି, କାମ ପରେ ଆହୁରି ଗୋଟେ ବଡ଼ କାମ ହେଉଛି ଫୁଲ ଗଛର ପାଣି ଦେବା। ତ ଫୁଲ ଗଛର ମାନେ ଆମ ବାହାରେ ଫୁଲ ଗୋଟେ ବି ମିଳୁନାହିଁ, ଯାହା ଗଛ ଭିତରେ ଲଗା ହେଇଛି ସେଇଟାରୁ ଯେଉଁ ଫୁଲ ମିଳୁଛି, ନହେଲେ ସେଟା ଯଦି ନେଇପାରନ୍ତି ତାହେଲେ ସେଟା ବି ସେ ଫୁଲକୁ ସବୁ ନେଇଯାଆନ୍ତେ। ତ ମୁଁ କିଛି ଫୁଲ ଗଛ ଲଗେଇଥିଲି, ଗେଣ୍ଡୁ ଗଛ, ମନ୍ଦାର ଗଛ। ଆଉ ମୁଁ ସକାଳୁ ଫୁଲ ଗୁଡ଼ା ସବୁ ତୋଳି ଦେଇଛି ବୋଲି ଗଛଟା ଫାଙ୍କା ଦେଖାଯାଉଛି। ଆଉ ସବୁ ଫୁଲ ଗଛରେ ଟିକେ ପାଣି ଦେଲି। ଯେଉଁ ଲଙ୍କା ଗଛ ଲଗେଇଥିଲି, ସେ ଲଙ୍କା ଗଛ ସବୁ ଟିକେ ଟିକେ ମୁଁ ପାଣି ଦେଲି। ପାଣି ମୋର ସେ କାମ ଗୁଡ଼ା ଟିକେ ମାନେ ଗଛ ଲଗେଇବା ମୋତେ ଟିକେ ବହୁତ ଭଲ ଲାଗେ। ମୁଁ ସବୁ ଗଛ ଲଗେଇ ତା ଚାରିକଡ଼ ଯାକକୁ ମାଟି ଟିକେ ଟେକିଦେଲି ମୂଳରେ, ଯେଉଁଟାକି ତା ଚାରିକଡ଼ ପାଣି ଟିକେ ଦେଲେ ରହିବ। ଆଉ ଏବେ ତ ଖରା ଦିନ ଆସୁଛି, ପାଣି ଟିକେ ଯଦି ଭଲସେ ଗଛରେ ନ ଦେବୁ ନା, ସେ ଗଛ ମରିଯିବ, ଝାଉଁଳି ପଡ଼ିବ। ତ ସେଥିପାଇଁ ନୂଆ ଗଛ ବି କିଛି ଲଗେଇଦେଲି, ଆଉ ଲଙ୍କା ଗଛ, ଆଉ କିଛି ଗଛ ହେଉଛି ପାଣି ଫାଣି ଦେଇଦେଲି। ତ ସକାଳୁ ସବୁ ଏଇ କାମରେ ପୁରା ଲାଗି ପଡ଼ିଥିଲି। ଆଉ ରୁଟି ଫୁଟି ବନେଇ ବୁନାଇକି ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ସମସ୍ତେ ଖାଇ ଖୁଆଇକି ସବୁ ସ୍କୁଲ ପଳେଇଲେଣି, ଟିଫିନ୍ ନେଇ ପଳେଇଛନ୍ତି। ସମସ୍ତେ ଖାଇ ଖୁଆଇ ଘର ବର୍ତ୍ତମାନ ପାଇଁ ସୁନସାନ, ଘରେ କେହି ନାହାନ୍ତି, ଖାଲି ମୁଁ ଏକୁଟିଆ ଅଛି। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 11:20। ତ ଏଇସାଥେ ହେଉଛି ଆପି ଆସିଯିବ, ସ୍କୁଲ ଆସିଯିବ ବର୍ତ୍ତମାନ ପାଇଁ। ଆସିଲେ ଆମେ ବର୍ତ୍ତମାନ ପାଇଁ ଦୁଇ ଜଣ ମିଶିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି କାମ ତ ସବୁ ମୋର ବର୍ତ୍ତମାନ ପାଇଁ ପ୍ରାୟ କାମ ସରିଲାଣି, ଆଉ ଖାଲି ରହିଲା ରୋଷେଇ। ତ ଭାତ ତ ହେଇଛି, ଆଜି ଗୋଟେ ମାଛର ବହୁତ ସୁନ୍ଦର ଗୋଟେ ବନେଇବା। ଆଉ ମାଛ ଆମ୍ବୁଲ, ଆମର ପ୍ରାୟ ଟାଇମ୍ରେ ମାଛ ଆମ୍ବୁଲ ଗୋଟେ ଘରେ ମାନେ ରୋଷେଇ ହୁଏ, ମାଛ ଆମ୍ବୁଲ, ଯେଉଁଟାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଏବେ ହେଉଛି ଟିକେ ମାଛ ଆମ୍ବୁଲ କଲେ ପାଟିକି ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ମାଛ ଆମ୍ବୁଲ ମୁଁ ଟିକେ ବନେଇବି। ଆଉ ମାଛ ମାନେ ମାଛ ମସଲା ବି କଲେ ଭଲ ଲାଗେ, କିନ୍ତୁ ମାନେ ସମସ୍ତେ କହିଲେ ମାଛ ଆଉ ଆମ୍ବୁଲ କରିବା ପାଇଁ। ତ ମାଛ ଆମ୍ବୁଲ, ଆଉ ମାଛ ଆମ୍ବୁଲ ଖାସ୍ କରି କହିବାକୁ ଗଲେ ମୋତେ ବି ବହୁତ ଭଲ ଲାଗେ, ସମସ୍ତଙ୍କୁ ଘରେ ଭଲ ଲାଗେ, ସମସ୍ତେ ସେଇଟା ସେଥିପାଇଁ ଖାଇବେ। ତ ଚାଲନ୍ତୁ ମ୍ୟାଡ଼ାମ୍, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ନିହାତି ଗୋଟେ ଭିଡ଼ିଓ ଦେଖିକି ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅ। ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ମୋର ନିହାତି ଆବଶ୍ୟକ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା, ଚାଲନ୍ତୁ ମାଛ ଟିକେ ଭାଜି ଭୁଜା ଦେବା ଯାଇକି, ତାପରେ ଯାଇକି ତରକାରୀ ଟିକେ ବନେଇବା। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ରୋଷେଇ କରିବା। ଏଠି ମୁଁ ମାଛକୁ ହଳଦୀ ଫଳଦୀ ଦେଇକି ପୁରା ଗୋଳେଇ ଗୋଳେଇକି ରଖିଦେଇଛି ହଳଦୀ ଟିକେ। ଆଉ ସକାଳୁ ସକାଳୁ ବନେଇଥିଲି ଆଳୁ କଷା। ତ ଆଳୁ କଷା ବନେଇଥିଲି, ଆଳୁ କଷାଟା ପୁରା ଟପ୍ ହେଇଛି, ମାନେ ଏଇ ଛୋଟ ଛୋଟ ଆଳୁ ବଢ଼ିଆ ହେଇଛି ଆଳୁ କଷାଟା। ଆଉ ଏଠି ରୁଟି ବନେଇ ଦେଇଥିଲି, ରୁଟି ପୁରା ରେଡ଼ି। ତ ଏବେ ମୁଁ ଟିକେ ବନେଇ ମାଛ ଟିକେ ଭାଜିଦେବା। ମାଛ ଭାଜି ଦେଇକି ତାପରେ ଯାହା କରିବା। ଏକାଥରେ ତେଲ ଦେଇଦେଲି, ଏକାଥରକରେ ମାଛ ତରକାରୀ ବନେଇବି, ମାଛ ବି ଭାଜିଦେବି। ତେଲ ଗରମ ହୋଇଥାଉ, ମୁଁ ମସଲା ରେଡ଼ି କରିଦିଏ।
ଦେଇଦେଲି, ଲୁଣ ଦେଇନଥିଲି ତ ଲୁଣ ଟିକେ ଦେଇଦେଲି ଏବେ। ମୋତେ ଟିକେ ପାଣିଆ ମାଛ ନା ଖାଇବା ପାଇଁ ଭଲ ଲାଗେନି, ବହୁତ କଣ୍ଟା ଥାଏ, ତ ସେଥିପାଇଁ ମୋତେ ଭଲ ଲାଗେନି। ମାଲି ଫୁଟୁଛି। ବାବା, ଚକଟା କେମିତି ଫୁଟୁଛି। ହଁ। ଫୁଟୁଛି ପଳା, ବହୁତ ଫୁଟୁଛି। ଏତିକି ତେଲ ଖାଲି ଫୁଟିଲା। ମୁଁ ଢାଙ୍କି ଦିଏ। ପାଇଲୁ ନା ବଡ଼ ବାପାଙ୍କୁ ପାଇଲୁ? ଏମିତି ଥରେ ମୁଁ ମାଛ ଭାଜୁଥିଲି, ଫୁଟିଲା। ମୋର ଆଜି ଯାଏ ଏଇଠି ଦେଖନ୍ତୁ ଚିହ୍ନ, ଗୋଟେ ବ୍ଲାକ୍ ଚିହ୍ନ ରହିଛି। ଏଇ 8-10 ଦିନ ଆଗରୁ ବହୁତ ଜୋର ମାଛଟା ଫୁଟିଲା। ସେଇଦିନଠୁ ମୁଁ ମାଛ ମାନେ ବଡ଼ ଡରି ଡରିକା ମାଛ ମାନେ ଭାଜୁଛି। ଆଉ ମୁହଁରେ କିଛି ଦାଗ ହେଇଗଲେ ନା ମୁହଁଟା ପୁରା ଖରାପ ଲାଗିବ। ଯେତେ ଯାହା ଲଗାଅ, ଯାହା କର, ମୁହଁରେ ହିଁ ବହୁତ ଦିନ ପର୍ଯ୍ୟନ୍ତ ଦାଗଟା ରୁହେ। ମୁହଁରେ ଜମା ଜଲ୍ଦି ଦାଗ ଛାଡ଼ିବ, ଯାହା ବି କଲେ ଛାଡ଼ିବ ନାହିଁ, ମାସେ 2 ମାସ ଲାଗିଯିବ। ତ ଯେଉଁଆଡ଼େ ବି ହଉ, ଆଉ ଖାସ୍ କରି ତେଲ ଛିଟିକା ଫୁଟୁକା ଦାଗ, ସେ ବହୁତ ଟାଇମ୍ ଲାଗେ ଶୁଖିବା ପାଇଁ। ଚାଲନ୍ତୁ, ଏଠି ଲଙ୍କା ଦେଇଦେଲି, ଜିରା ଦେଇଦେଲି, ଏବେ ଟିକେ ରସୁଣ ଦେଇଦେବା। ଆପି, ଖାଇବୁନି କି? କ୍ଷୀର ଆଣିବୁନି କି? ବସି ଟିଭି ଦେଖିଲୁ ଏନେ। ଆପି, ଟିଭି ବନ୍ଦ କର। ମୋ ସବୁ ଭଜା ବର୍ତ୍ତମାନ ପାଇଁ ସରିଗଲା। ମାଛ ସବୁ ଭାଜିଦେଲି, ଏବେ ମସଲାକୁ ପେଷ୍ଟ କରିକି ନେଇ ଆସିଲି। ଏବେ ବର୍ତ୍ତମାନ ପାଇଁ କଢ଼ାରେ ଟିକେ ତେଲ ଦେଇଦେଲି। ଯେତେବେଳେ ମାନେ ମାଛ ଯେଉଁଟା ଆମ୍ବୁଲ ଦେଇ କରିବେ, ନିହାତି ଫୁଟଣଟା ପକାଇବେ। ଫୁଟଣ ପକାଇ ଥରେ ଆପଣମାନେ ରାନ୍ଧିବେ ମାଛ ତରକାରୀଟା, ଦେଖିବ ତାର ବାସ୍ନା। ଖାସ୍ କରିକି ମାଛ ଆମ୍ବୁଲ ଦେଇ ଯେଉଁଟା କରିବେ, ନିହାତି ଫୁଟଣ ପକାଇ କରିବେ, ଦେଖିବ ତାର ବାସ୍ନା କେମିତି। ବିନା ଫୁଟଣ କରିବେ ତା ବାସ୍ନାଟା କେମିତି ଆଉ ତା ସ୍ୱାଦଟା କେମିତି। ତ ମସଲା ଦେଇଦେଲି ଏବେ, ସୋରିଷ ମସଲା। ତାପରେ ମାଛ ଯେଉଁ ଗୋଳେଇଥିଲି, ହଳଦୀ ଆଉ ଲୁଣ, ସେ ପାଣିଟା ବି ଫିଙ୍ଗିଲିନି, ସେଟାକୁ ମୁଁ ତା ଦେହରେ ଦେଇଦେଲି। ଟମାଟୋ ବି ଦେଇଦେଲି ତା ଦେହରେ, କାଟିକି ରଖିଥିଲି। ଚାଲନ୍ତୁ, ବର୍ତ୍ତମାନ ତା ଦେହରେ ଆମ୍ବୁଲ କିଛି ଦେଇଦେନି, ଚାରିଟା ପାଞ୍ଚଟା ଆମ୍ବୁଲ ଦେଇଛି, କାହିଁକି ବେଶୀ ଖଟା ନାହିଁ। ତାପରେ ମୁଁ ତା ଦେହରେ ଟିକେ ମୁଁ ପାଣି ଦେଇଦେଲି। ସେଠି ମୁଁ ଆଳୁ ଫାଳୁ କିଛି ଦେବି ନାହିଁ, ତ ବିନା ଆଳୁରେ ମୁଁ କରିଛି। ଯେଉଁମାନେ ଆଳୁ ଖାଉନାହାନ୍ତି, ଯେଉଁମାନେ ଡାଇବେଟିସ୍, ସେମାନେ ତ ପ୍ରାୟ ଲୋକ ଆଳୁ ଖାଉନାହାନ୍ତି, ତ ଏମିତି ମାଛ ଆମ୍ବୁଲ ଆରାମସେ ବିନା ଆଳୁରେ ବି ବଢ଼ିଆ ରକମ ହେବ, ବହୁତ ଟେଷ୍ଟ ବି ଲାଗିବ। ଆଉ ଆଳୁ ଦେଇକି ମୁଁ ସବୁବେଳେ ବି ପ୍ରାୟ ଆଳୁ ଦିଏନି, ଏମିତି ବି ଆମ୍ବୁଲ ପାଣି, ମାଛ ପାଣି କରେ ଆମ୍ବୁଲ ଦେଇକି, ଏମିତି ବି ବନାଏ। ଆଉ ବେଳେବେଳେ ଆଉ ଦେଇକି ବି କରେ ଆଳୁ। ତ ଚାଲନ୍ତୁ, ଏବେ ହେଉଛି ଟିକେ ଫୁଟିଯାଉ, ତାପରେ କଲର୍ଟା ଆସିଯିବ ବଢ଼ିଆ ରକମ। ତାପରେ ମୁଁ ଦେବି ହେଉଛି ମାଛ ଭାଜିକି ଯେଉଁ ରଖିଛି, ମାଛ ଭଜାଟା ତା ଦେହରେ ମୁଁ ଦେବି। ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ହେଉଛି ଆମ୍ବ ନା ମାଛ ଆମ୍ବୁଲ ପାଣି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଟିକେ ପାଣି ପାଣି ହେବ, ବେଶୀ ବହଳିଆ ହେବନି। ବର୍ତ୍ତମାନ ପାଇଁ ମୋର ଫୁଟିଗଲାଣି। ଏବେ ମୁଁ ତା ଦେହରେ ମାଛକୁ ଦେଇଦେବି। ତାପରେ ତାକୁ ବି ଛାଡ଼ିଦେବା। କିଛି ମୁଣ୍ଡ ଦେଇଦେଲି, କିଛି ମଝି ବି ଦେଇଦେଲି ଦୁଇଟା, ଆଉ ଲାଞ୍ଜ ବି ଦେଇଦେଲି। ବାସ୍, ହେଇଗଲା। ଆଉ ଏତିକି ମାଛ ମୁଁ ତାକୁ ବିଲାତି ସୋରିଷ ମସଲା ଦେଇକି ବନେଇବି। ତ ବର୍ତ୍ତମାନ ପାଇଁ ମୋର ତାକୁ ଛାଡ଼ିଦେବା ଫୁଟିବା ପାଇଁ। ହେଇଗଲା ପରେ, ଫୁଟିଗଲା ପରେ, ଅତି ବେଶୀ 5 ମିନିଟ୍ ଫୁଟିବ, ତାପରେ ଧନିଆ ପତ୍ର ପକାଇଦେବା। ତ କମ୍ ସମୟ ଭିତରେ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ରକମ ଆମ୍ବୁଲ ମାଛ ପାଣି ବଢ଼ିଆ ରକମ ବନିଗଲା। ତ ଚାଲ, ଉପରେ ତ ଧନିଆ ପତ୍ର ପକାଇଦେନି, ବାସ୍ ରେଡ଼ି।
ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆମର ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ, ତ ଏଇ ଦୁଇଟା ଦିନରେ ଆମ ଘରୁ ଗୋଟେ ସ୍ପେଶାଲ୍ ଜିନିଷ ଆସେ, ସିଏ ହେଉଛି ଝୁରି ବୁନ୍ଦିଆ। ତ ଝୁରି ବୁନ୍ଦିଆ ଖାଇଲା ପରେ ସେ ପିଲାବେଳର କଥା ମନେ ପଡ଼େ, ଯେଉଁଟାକି ଆମେ ସ୍କୁଲରେ ଯାଇକି ଖାଉଁ, ଧାଡ଼ି ହେଇକି ଠିଆ ହେଇଥିବୁ ସବୁ। ଆମେ ସ୍କୁଲରେ ସବୁ ଦିଅନ୍ତି। ପ୍ରଥମେ ତ ଦେଉଥିଲେ ବିସ୍କିଟ୍ ଦେଉଥିଲେ। ତାପରେ ହେଉଛି ଯେତେବେଳେ ଆମେ ଗାର୍ଲସ ହାଇସ୍କୁଲ ଗଲେ, ସେତେବେଳେ ଝୁରି ଦେଲେ, ଝୁରି ବୁନ୍ଦିଆ ଦେଲେ। ଆମେ ସବୁ ଲାଇନ୍ ହେଇକି ଠିଆ ହେଇକି ଖାଉଁ। ସେଇଟା ଏବେ ହେଉଛି ଖାଇଲା ବେଳକୁ ନା ମନେ ପଡ଼େ ସେଇ ଟେଷ୍ଟ, ସେଇ ମଜା କିନ୍ତୁ ନାହିଁ। କିନ୍ତୁ ସେଠି ସାଙ୍ଗମାନଙ୍କ ସହିତ ମିଶିକି ଖାଇଲେ ତାର ଯେଉଁ ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଏ। ଆଉ ହେଉଛି ତାର ଯେଉଁ ମଜା ସିଏ ନାହିଁ, କିନ୍ତୁ ତଥାପି ଝୁରି ବୁନ୍ଦିଆ କିନ୍ତୁ ଅଛି। ତ ଚାଲନ୍ତୁ, ତ ଆପଣମାନେ ଏମିତି ଆପଣଙ୍କ ଘରକୁ ଆସେ କି ନାହିଁ ତ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସରେ? ତ ଆମର ସବୁ କେଉଁ ବର୍ଷ ଫେଲ୍ ମାରିବନି, ପ୍ରତ୍ୟେକ ବର୍ଷ ଆମ ଘରକୁ ଆସିବ।